ଜ୍ୟୋତିଷ ଶାସ୍ତ୍ରର କଥା କହିବା ଯଦି, ତେବେ ବହୁତ ଦିନ ପରେ କିଛି ରାଶି ରାଜଯୋଗରେ ପ୍ରବେଶ କରିସାରିଛି। ଏହା କାରଣରୁ କେତେକ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଖୋଲିପାରେ ଏବଂ ତାଙ୍କ ଜୀବନରେ ଖୁସି ଭରିଯାଇପାରେ। ତେବେ ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ବିଛା ଏବଂ ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁତ ଦିନ ପରେ ବିଛା ଏବଂ ସିଂହ ରାଶିର ରାଜଯୋଗରେ ପ୍ରବେଶ କରିସାରିଛି। ଏହି କାରଣରୁ ଏହି ରାଶି ଲୋକଙ୍କ ପାଇଁ ଭଲ ହିଁ ଭଲ ହୋଇପାରେ ଏବଂ ଏମାନଙ୍କ ଜୀବନ ପରିବର୍ତ୍ତନ ହୋଇପାରେ। ଏହି ଲୋକମାନେ ଏକ ସଫଳ ଜୀବନ ଅତିବାହିତ କରିପାରନ୍ତି। ଏମାନଙ୍କୁ ପରିଶ୍ରମର ମିଠା ଫଳ ମିଳିବ ଏବଂ ଏମାନଙ୍କ ପରିଶ୍ରମ କାମ ଦେବ। ସରକାରୀ ଚାକିରି ଖୋଜୁଥିବା ଲୋକଙ୍କର ଶୁଭ ଖବର ମିଳିପାରେ। ଏମାନଙ୍କ ସ୍ୱପ୍ନ ସାକାର ହୋଇପାରେ। ଏମାନଙ୍କ ଜୀବନରେ ବିଷ୍ଣୁଙ୍କ କୃପା ରହିବ। ଏବେ ଅଛି ବୃଷ ଏବଂ ମକର ରାଶିର ବ୍ୟକ୍ତି। ବହୁତ ଦିନ ପରେ ବୃଷ ଏବଂ ମକର ରାଶିରେ ରାଜଯୋଗରେ ପ୍ରବେଶ କରିସାରିଛି, ଯାହାଦ୍ୱାରା ତାଙ୍କ ଜୀବନ ବଦଳି ଯାଇପାରେ ତଥା ଏମାନଙ୍କୁ ଲାଭ ହିଁ ଲାଭ ମିଳିପାରେ। ଏମାନଙ୍କ ଜୀବନରେ ଖୁସି ହୋଇଯିବ। ପ୍ରେମ ଓ ଧନରେ ଏମାନଙ୍କୁ ପ୍ରତିଷ୍ଠା ମିଳିବ। ଏମାନଙ୍କ ଘରେ ସମୃଦ୍ଧି ଆସିପାରେ ଏବଂ ଏମାନଙ୍କର ଦାରିଦ୍ର୍ୟତାର ଦୂର ହେବ। ନୂଆ ବ୍ୟବସାୟ ଆରମ୍ଭ କରୁଥିବା ଲୋକଙ୍କ ଧନବାନ ହୋଇପାରେ। ଏମାନଙ୍କ ଜୀବନରେ ସମସ୍ତ ସମସ୍ୟାର ସମାପ୍ତ ହୋଇପାରେ। ଏମାନଙ୍କ ଉପରେ ବିଷ୍ଣୁଙ୍କ କୃପା ରହିବ। ଏବେ ଅଛି ମେଷ ଏବଂ କର୍କଟ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ଏବଂ କର୍କଟ ରାଶିରେ ରାଜଯୋଗରେ ପ୍ରବେଶ କରିସାରିଛି, ଯାହାଦ୍ୱାରା ତାଙ୍କ ଭାଗ୍ୟ ଖୋଲିପାରେ ତଥା ତାଙ୍କୁ ଜୀବନରେ ସମସ୍ତ କାର୍ଯ୍ୟରେ ଲାଭ ମିଳିବ। ଏମାନେ ସଫଳ ଜୀବନ ଅତିବାହିତ କରିବେ। ଏମାନଙ୍କ ଘରେ ଖୁସି ପ୍ରବେଶ କରିବ। ଏମାନଙ୍କ ସ୍ୱପ୍ନ ସାକାର ହୋଇପାରେ। ଏମାନଙ୍କୁ ବିଭିନ୍ନ ଉପାୟରେ ଧନବାନ ହୋଇପାରେ। ଏମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଭଗବାନ ବିଷ୍ଣୁଙ୍କ ଆରାଧନା କରିବା ଏମାନଙ୍କ ପାଇଁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।